ଆନନ୍ଦକୁ ଅନୁଭବ କରିବା ଏ ସୁଯୋଗ ଆପଣଙ୍କ କୃପାରୁ ପ୍ରାପ୍ତ ହେଇଛି ମଣିମା। ଏ ଅହେତୁକ କୃପା ଆପଣ ଦେଇଛନ୍ତି। ଆପଣ ଦେଖିପାରୁଥିବେ ନୃତ୍ୟର ଅପୂର୍ବ ଛନ୍ଦ ଯେ ମହାପ୍ରଭୁ ଆସ ଆସ, ମାଙ୍କ ସହିତ ଯୋଡ଼ି ହେବାର ଭାବକୁ ଆଉ ଟିକେ ବହୁଗୁଣିତ କର ଭାବଗ୍ରାହୀ। ଆପଣ ଦେଖିପାରୁଥିବେ ଯେତେବେଳେ ସିଂହାସନ ରଥର ବେଦୀ ଉପରେ ରୁନ୍ଧା ଯାଇଥିଲେ ମହାପ୍ରଭୁ ବଳଭଦ୍ର, ଏବେ ସେ ରୁନ୍ଧା ଧୀରେ ଧୀରେ ଫିଟିଲାଣି। ମହାପ୍ରଭୁ ଟିକେ ଟିକେ ଚଳପ୍ରଚଳ ହେବା ଆରମ୍ଭ କଲେଣି। ସେବକମାନେ ପ୍ରସ୍ତୁତ ହେଲେଣି। ପିଠିଆ ସେବକମାନେ, କାଖୁଆ ସେବକମାନେ, ଛାମୁଆ ସେବକମାନେ ପ୍ରସ୍ତୁତ ହେଲେଣି। ତେଣୁ ଆପଣ ପ୍ରସ୍ତୁତ ହେଲା ପରେ ଯେଉଁ ଦିବ୍ୟ ଦୃଶ୍ୟକୁ ଅବଲୋକନ କରିବା ପାଇଁ ଆପଣମାନେ ଏକୀଭୂତ ହେଇଛନ୍ତି ଆଜି ଏ ସମଗ୍ର ପରିବେଶ ଭିତରେ, ସେ ସମୟ ଏବେ ସରି ସରି ଯାଉଛି। ଆପଣଙ୍କ ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇ ଏ ଟାହିଆର କଥା ଆମେ କଥା ହେଉଥିଲେ। ଏ ସରଗରମ ଯେତେବେଳେ ସାମାଜିକ ଗଣମାଧ୍ୟମ ଏ କଥାକୁ ନେଇ ସରଗରମ ହେଇଛି ଯେ କାହିଁକି ଟାହିଆ, ଏଠି ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇସାରିଛି ଯେ ଟାହିଆ ମହାପ୍ରଭୁଙ୍କ ପାଖରେ କାହିଁକି ଲାଗିଲା ନାହିଁ। ଭାଇ, ଯେଉଁମାନେ ଆରୋପ ପ୍ରତ୍ୟାରୋପ କରୁଛ, ଥରେ ମନ୍ଦିରର ଭିତରର କଥା ବୁଝ। ଏ ଟାହିଆ କେତେ ଦିନର ପରମ୍ପରା? ଏ ଟାହିଆ କେବେଠାରୁ ଲାଗିବା ଆରମ୍ଭ ହେଲା? ଏ ଟାହିଆ ଲାଗିବାର ପରମ୍ପରା 788 ଖ୍ରୀଷ୍ଟାବ୍ଦ ଶଙ୍କରାଚାର୍ଯ୍ୟଙ୍କ ଠାରୁ ଥିଲା ନା ପରବର୍ତ୍ତୀ ଅବସ୍ଥାରେ ଆରମ୍ଭ ହୋଇଥିଲା? ଯଦି ଏ କଥାର ଇତିହାସ ପର୍ଯ୍ୟାଲୋଚନା କରାଯାଏ, ତାହେଲେ ବୁଝିବାକୁ ପଡ଼ିବ ଯେ କେଉଁ ମଠରେ ଟାହିଆଟି ନିର୍ମାଣ କରାଯାଏ। ନା ମଠରେ ଟାହିଆ ନିର୍ମାଣ କେଉଁ ମଠରେ କରାଯାଏ? ନା ରାଘବ ଦାସ ମଠରେ ଟାହିଆ ନିର୍ମାଣ କରାଯାଏ। ଏ ରାଘବ ଦାସ ମଠ କିଏ ନିର୍ମାଣ କରିଥିଲେ? ନା ରାଘବ ଦାସ ମଠ ନିର୍ମାଣ କରିଥିଲେ ମହାପ୍ରଭୁଙ୍କର ପରମ ଭକ୍ତ ରଘୁ ଅରକ୍ଷିତ ଦାସ। ରଘୁ ଅରକ୍ଷିତ ଦାସଙ୍କର ନାମରେ ଏ ମଠଟି ଆରମ୍ଭରୁ ରାଘବ ଦାସ ମଠ ନାମରେ ପରିଚିତ। ଏଠି ଟାହିଆ କାହିଁକି ରାଘବ ଦାସ ମଠକୁ ଦିଆଗଲା? ଶ୍ରୀମନ୍ଦିରରେ 200ରୁ ଉର୍ଦ୍ଧ୍ୱ ମଠ ଥାଉ ଥାଉ ରଘୁ ଅରକ୍ଷିତ ଦାସଙ୍କର ନାମରେ ନାମିତ ହୋଇଥିବା ରାଘବ ଦାସ ମଠ ସହିତ ଟାହିଆର ସମ୍ପର୍କ କ'ଣ? ନା ପ୍ରାୟତଃ ଯଦିଓ ନିର୍ମାଣର କୌଣସି ପ୍ରାମାଣିକ ତଥ୍ୟ ସମ୍ପୂର୍ଣ୍ଣ ପ୍ରାପ୍ତ ହୁଏ ନାହିଁ, କିନ୍ତୁ ଯେତିକି ପ୍ରମାଣ ପ୍ରାପ୍ତ ହୋଇଛନ୍ତି ତାହା ସ୍ପଷ୍ଟ କରନ୍ତି ଯେ ଏହା ପ୍ରତାପ ରୁଦ୍ରଦେବଙ୍କ ସମୟର। ପ୍ରତାପ ରୁଦ୍ରଦେବଙ୍କ ସମୟରେ ଯେତେବେଳେ ରଘୁ ଅରକ୍ଷିତ ଦାସ ଥିଲେ, ରଘୁ ଅରକ୍ଷିତ ଦାସ ଖରାରେ ଛିଡ଼ା ହେଇ ମହାପ୍ରଭୁଙ୍କର ନାମ କୀର୍ତ୍ତନ କରୁଥିଲେ ଏବଂ ରାଜା ତାଙ୍କ ପାଇଁ ଏକ ଚାଳି ନିର୍ମାଣ କରିଥିଲେ ଏହି ମଠ ପାଖରେ। ସେତେବେଳେ ମଠ ନଥିଲା। ଏ ଚାଳିକୁ ଭାଙ୍ଗିଦେଲେ ରଘୁ ଅରକ୍ଷିତ ଦାସ। କହିଲେ, ମୁଁ ନାମ ନେବି ଛାଇରେ ଛିଡ଼ା ହେଇ, ଏ ଶରୀର ଟିକେ ରୌଦ୍ରତାପ ସହିପାରିବ ନାହିଁ ନାମ କୀର୍ତ୍ତନ କଲେ ଯେ ମୋ ପାଇଁ ରାଜା ଗୋଟେ ଛାମୁଡ଼ିଆ ତିଆରି କରିବେ, ଏ ଚାଳି ତିଆରି କରିବେ। ଚାଳିକୁ ଭାଙ୍ଗିଦେଲେ। ସେ ଖରାରେ ଛିଡ଼ା ହେଇ ନାମ କୀର୍ତ୍ତନ କଲେ। ସେବକ ପ୍ରିୟ ମାଧବ, ଭକ୍ତବତ୍ସଳ ଭଗବାନ, ଭକ୍ତଙ୍କ ଗାଳି ତାର ମଥାର ଚନ୍ଦନ। ତେଣୁ ସେ କ'ଣ କଲେ? ଏକଥା ଲୋକ କଥାରେ କୁହାଯାଏ ଯେ ଏକ କ୍ଷୀରବାଲାର ବେଶ ଧରି, ଏକ ଗୋପାଳକର ବେଶ ଧରି, ଗୋପାଳର ବେଶ ଧରି ନିଜେ ମହାପ୍ରଭୁ ଛତାଟିଏ ଧରି ରଘୁ ଅରକ୍ଷିତ ଦାସଙ୍କ ଉପରେ ରହି ନାମରେ ମତ୍ତ ଥିବା ରଘୁ ଅରକ୍ଷିତ ଦାସ ଏକଥା ଅନେକ ସମୟ ଧରି ଜାଣିପାରିନଥିଲେ। ଯେତେବେଳେ ଜାଣିପାରିଲେ ଯେ ସ୍ୱୟଂ ମହାପ୍ରଭୁ ଛତାଟିଏ ଧରି ତାଙ୍କ ପଛରେ ଛିଡ଼ା ହେଇଛନ୍ତି ତାଙ୍କ ରୌଦ୍ର କ୍ଲିଷ୍ଟରୁ ସୁରକ୍ଷା ଦେବା ପାଇଁ, କହିଲେ, ମହାପ୍ରଭୁ କୃପା ହେଲି, କୃପା କଲ, କୃପା କଲ, କୃପାବର, ଆଜି ଧନ୍ୟ ହେଲି, ଧନ୍ୟ ହେଲି ଆପଣଙ୍କ ଅହେତୁକ କୃପାକୁ ପ୍ରାପ୍ତ କରି ଆପଣ ବଡ଼ ପଣିଆକୁ ଆଜି ପ୍ରତିପାଦିତ କଲେ। ଆଜିଠାରୁ ଶପଥ କଲି, ଏ ଯେଉଁ ଆଶ୍ରମ ଖଣ୍ଡିକ କୁଟୀର ଖଣ୍ଡିକ କରିବି, ଏ କୁଟୀର ଆପଣ ଯେତେବେଳେ ଖରାକୁ ବାହାରିବେ ଆପଣଙ୍କୁ ଟାହିଆ ଦେବ, ଆପଣଙ୍କୁ ରୌଦ୍ର କ୍ଲିଷ୍ଟରୁ ସୁରକ୍ଷା ଦେବ। ଏ ଛତା ଧରାରୁ ଟାହିଆର ପର୍ବ ଆରମ୍ଭ କରାଗଲା। ତେଣୁ ସେବେଠାରୁ ରଘୁ ଅରକ୍ଷିତ ଦାସଙ୍କର ବା ରାଘବ ଦାସ ମଠ ମହାପ୍ରଭୁ ଯେତେବେଳେ ଖରାକୁ ବାହାରିବେ, ଇତିହାସ କୁହନ୍ତି ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ବିଗ୍ରହ ଦୋଳବେଦୀକି ମଧ୍ୟ ଆସୁଥିଲେ। ଶ୍ରୀଅଙ୍ଗର କ୍ଷତି ପାଇଁ ଦୋଳଗୋବିନ୍ଦ ପ୍ରତିମୂର୍ତ୍ତି ଭାବରେ ଆସିଲେ, ଆଉ ଶ୍ରୀ ମହାପ୍ରଭୁ ଆସିଲେ ନାହିଁ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲମ କଲେ, କହିଲେ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। କହିଲେ ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର। ତେଣୁ ଦୋଳ ମଣ୍ଡପକୁ ଆଉ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ବିଗ୍ରହ ଗଲେ ନାହିଁ, ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ ଗଲେ। ତେଣୁ ଶାସ୍ତ୍ର କହିଲେ, ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଧୁସୂଦନମ ରଥେତମ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ପୁନର୍ଜନ୍ମ ହୁଏ ନାହିଁ ବୋଲି। ତେଣୁ ସେତେବେଳେ ଯେତେବେଳେ ମହାପ୍ରଭୁ ବାହାରିଲେ ଖରାକୁ, ମହାପ୍ରଭୁ କେତେ ଥର ପହଣ୍ଡି କଲେ ନା ସ୍ନାନ ପୂର୍ଣ୍ଣିମା ବେଳେ 2 ଥର ପହଣ୍ଡି କଲେ, ଥରେ ଆଇଲେ ଆଉ ଥରେ ଗଲେ। ରଥ ବେଳେ 2 ଥର, ରଥ ବେଳେ 4 ଥର ପହଣ୍ଡି କଲେ। ମନ୍ଦିରରୁ ଆସିବେ, ନୀଳାଦ୍ରି ବିଜୟରେ ମନ୍ଦିରକୁ ଯିବେ, ଆଡ଼ପ ମଣ୍ଡପକୁ ଆଜି ଯାଉଛନ୍ତି, ପୁଣି ଥରେ ବାହୁଡ଼ା ଦଶମୀ ଦିନ ଆଡ଼ପ ମଣ୍ଡପରୁ ବାହାରିବେ। ତେଣୁ ଏଠି ଆଡ଼ପ ମଣ୍ଡପରେ 2, ଶ୍ରୀଗୁଣ୍ଡିଚା ଶ୍ରୀମନ୍ଦିର ପାଖରେ 2, ସ୍ନାନ ମଣ୍ଡପରେ 2, ଏ ଯେଉଁ 6 ଥର ପହଣ୍ଡି ହେବ, ଏ 6 ଥର ପହଣ୍ଡି ପାଇଁ ସମସ୍ତଙ୍କ ଟାହିଆ ଏଇ ରାଘବ ଦାସ ମଠ ଦେବା ପାଇଁ ସେଦିନ ରଘୁ ଅରକ୍ଷିତ ଦାସ ସଂକଳ୍ପ କରିଥିଲେ ବଡ଼ ଦାଣ୍ଡର ବୁକୁ ପରେ ସିଂହଦ୍ୱାର ଚକଡ଼ାରେ ଛିଡ଼ା ହେଇ ଯେ ମହାପ୍ରଭୁ ଆଜି ଆପଣ ମୁଁ ଆପଣଙ୍କ ନାମ କୀର୍ତ୍ତନ କଲି ବୋଲି। ଯେତେବେଳେ ଅଗ୍ରଜା ମହୋଦୟା କହୁଥିଲେ ଆପଣମାନେ ଯେ ନାମ ହିଁ ଏକମାତ୍ର, ନାମେ ଶକ୍ତି କଳଉ ଯୁଗେ, କଳି ଯୁଗରେ ଏକମାତ୍ର ଶକ୍ତି ହେଉଛି ନାମ। ଏ ନାମ କୀର୍ତ୍ତନ ପାଇଁ ମହାପ୍ରଭୁ ଛତା ଧରି ନିଜ ଭକ୍ତ ପାଇଁ ଛିଡ଼ା ହେଇପାରେ। ଆଉ ଭକ୍ତ ଯେତେବେଳେ ବୁଝିଯାଏ ଯେ ପ୍ରଭୁ ମୁଁ ତୋର ତୁ ମୋର, ଆମ ଭିତରେ ଭାବ ଥାଉ, ଏ ଭାବ ଯେତେବେଳେ ଥିବାର କଥା କହୁଥିଲେ। ତେଣୁ ଯେତେବେଳେ ଶ୍ରୀମନ୍ଦିର ଆପଣ ଦେଖିଲେ ଟାହିଆର କଥା, ଯେତେବେଳେ ମହାପ୍ରଭୁ ଦକ୍ଷିଣୀ ମୋଡ଼ ନେଇଗଲେ, ଯେତେବେଳେ ମହାପ୍ରଭୁ କଣେଇ ପଡ଼ିଗଲେ, ଟାହିଆ ଯେତେବେଳେ ଭୂମି ସ୍ପର୍ଶ କରିଗଲା, ଟାହିଆ ତଳେ ଲାଗିଗଲେ ମହାପ୍ରଭୁଙ୍କୁ ପୁନଃ ଲାଗି ହେଇପାରିବ ନାହିଁ, ଇଏ ଆମ ବୈଦିକ ବ୍ୟବସ୍ଥା। ତେଣୁ ଟାହିଆ ତଳେ ଲାଗିଗଲା ପରେ ଆଉ ଥରେ କ'ଣ ପୁନଃ ଟାହିଆ ସଂଯୋଜିତ କରାଯାଇଥାନ୍ତା ନା ସେତିକି ସମୟ ଭିତରେ ଆଉ ଗୋଟେ ଟାହିଆକୁ ନିର୍ମାଣ କରାଯାଇପାରିଥାନ୍ତା? ଏ ଭାବକୁ ବୁଝିବାର ଆବଶ୍ୟକ। ମା ଶ୍ରୀଅଙ୍ଗରେ ପାଣି ପଡ଼ିବ ନାହିଁ ବୋଲି ଯେତେବେଳେ ମହାପ୍ରଭୁଙ୍କୁ ଗିଲପି ପିନ୍ଧେଇ ଦିଆଗଲା, ଆପଣ ତାକୁ ଇଂରାଜୀ ଭାଷାରେ ରେନକୋଟ୍ ବୋଲି କହିପାରନ୍ତି, ଯଦିଓ ତାହା ରେନକୋଟ୍ ନୁହଁ। ଯେତେବେଳେ ଗିଲପି ପିନ୍ଧେଇ ଦିଆଗଲା, ଟାହିଆ ଥାଇ କେମିତି ଗିଲପି ପିନ୍ଧା ଯାଇପାରିଥାନ୍ତା? ଆପଣ ଗିଲପି ଶବ୍ଦ ଉପରେ ଅନେକ ଆଲୋଚନା କରିବାର ଆବଶ୍ୟକତା ଅଛି, ବୁଝିବାର ଆବଶ୍ୟକତା। ତେଣୁ କିଛି ନ ଜାଣି ଜଣକୁ ଦୋଷାରୋପ କରିବା ଏହା ଆଦୌ ସମୀଚୀନ। ଏବଂ ସବୁରି ପରେ ଆପଣ ଏକଥା ମର୍ମେ ମର୍ମେ ପ୍ରତିଟି ଓଡ଼ିଆ ଅନୁଭବ କରିଥିବେ ଯେ ମହାପ୍ରଭୁଙ୍କ ବିନା ଇଚ୍ଛାରେ କିଛି ହୁଏ ନାହିଁ, ଏ କିଛି ମନୁଷ୍ୟକୃତ ନୁହେଁ, ସବୁ ତାଙ୍କ ଇଚ୍ଛାରେ ହୁଏ, ସବୁ ତାଙ୍କ ଇଚ୍ଛାରେ କରାଯାଏ। ତେଣୁ ଆପଣ ଦେଖିପାରୁଥିବେ ଆଲଟ ଚାମରର ଅପୂର୍ବ ଦୋଳାୟମାନ ଗତି, ଯେ ମହାପ୍ରଭୁ ଶ୍ରୀଅଙ୍ଗକୁ ବାଧିବ। ରଥରେ ସିନା ଝିପିଝିପି ବରଷା ହେଉଥିଲା, ବରଷା ଶୀତଳ ଟୋପାର ସ୍ପର୍ଶରେ ଆପଣଙ୍କ ଶ୍ରୀଅଙ୍ଗ ଶୀତଳିତ ହେଉଥିଲା। ଆଜି କିନ୍ତୁ ଶୀତଳିତ ହେବା ପାଇଁ ନୁହେଁ, ଆଜି କାଳେ ଆପଣଙ୍କ ଶ୍ରୀଅଙ୍ଗ ସ୍ୱେଦାକ୍ତ ହେବ, କାଳେ ଆପଣଙ୍କ ଶ୍ରୀଅଙ୍ଗ ଘର୍ମାକ୍ତ ହେଇଯିବ। ଖରୁଡ଼ା ସେବକମାନଙ୍କର ତାଳ ତାଳରେ ଘଣ୍ଟର ଅପୂର୍ବ ନିନାଦ, ଘଣ୍ଟ ମର୍ଦଳର ଅପୂର୍ବ ନିନାଦ ସହିତ ଏବେ ଯେତେବେଳେ ହଳାୟୁଧ, କାମପାଳ, ବଳଭଦ୍ର ଯେତେବେଳେ ମହାପ୍ରଭୁ ଚାରମାଳକୁ ଅତିକ୍ରମ କରି ଆଡ଼ପ ମଣ୍ଡପକୁ ବିଜେ କରିବାର ପ୍ରକ୍ରିୟା ଅୟମ ଆରମ୍ଭ ହେବ, ଯେଉଁ ଦୃଶ୍ୟକୁ ଥରେ ଅବଲୋକନ କରିଦେଲେ ଆଉ ସୁନ୍ଦର ଦୃଶ୍ୟ ସମଗ୍ର ସୃଷ୍ଟିରେ ଆପଣ ଏ କେଉଁ ସୃଷ୍ଟିରେ ପାଇବେ ନାହିଁ। ଏ ଏମିତି ଏକ ଦିବ୍ୟ ଦୃଶ୍ୟ। ଏହି ସମୟକୁ ଯେମିତି ଖରୁଡ଼ା ସେବକମାନେ ଅପେକ୍ଷା କରିଥାନ୍ତି ଯେ ମହାପ୍ରଭୁ ଆପଣ ସିନା ଶ୍ରୀଅଙ୍ଗ ଛୁଇଁବାର ଅନୁମତି ଦେଇନାହାନ୍ତି ଆମମାନଙ୍କୁ, କିନ୍ତୁ ଆମ ଘଣ୍ଟର ତାଳେ ତାଳେ ଯେତେବେଳେ ଆପଣଙ୍କର ପଦହୁଣ୍ଡନ ହୁଏ ନା, ସେତେବେଳେ ଛାତି କୁଣ୍ଢେ ମଟ ହେଇଯାଏ। ଯେତେବେଳେ ଆମ ଘଣ୍ଟର ତାଳେ ତାଳେ ଆପଣଙ୍କ ଟାହିଆର ଅପୂର୍ବ ଦୋଳାୟମାନ ଗାତି ସମତାଳରେ ଗତି କରେ ନା, ସେ ଟାହିଆ କ'ଣ ଟାହିଆ ଥାଏ? ବେଳେବେଳେ ଅନୁଭବ ହୁଏ ଆପଣ ଆମ ସବୁ ପ୍ରଶ୍ନର ଉତ୍ତର ଦେଇ କହୁଛନ୍ତି ରହ ରହ, ମୁଁ ଆସୁଛି ଆସୁଛି, ମୁଁ ଆସୁଛି ଆସୁଛି। ଆଡ଼ପ ମଣ୍ଡପରେ ଦର୍ଶନ।